जाम लगा है, बहुत जाम लगा है। हाँ?
क्या हुआ?
वो आगे में तो कुछ नहीं जाम लगता है, और आगे में क्या हुआ?
ସାଙ୍ଗମାନେ, ଆଜି ବି ଜାମ୍ରେ ଫସିଗଲୁ, ଅନୁଗୁଳ ଜାମ୍ରେ, ଯୋଉଟାକି ଷ୍ଟ୍ରାଇକ୍ ହେଉଛି, ନୋ ଏଣ୍ଟ୍ରି ଲାଗୁଛି, ତ ପୁରା ଜାମ୍ ହିଁ ଜାମ୍, ପୁରା ହାଲତ ଖରାପ ହେଇଯାଉଛି। ମାନେ କି ଖରା କାଟୁଛି, ଆଉ ସେ ଡ୍ରାଇଭର ମିଶିନା ପାଲା ଭିଡ଼ୁଛନ୍ତି ବି। ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ସୁକିନ୍ଦା, ଯେଉଁଟାକି ଯାଜପୁର ଡିଷ୍ଟ୍ରିକ୍ଟ। ଆଉ ଏଠୁ ଭିତରକୁ ଯିବା ଅଛି ଲୋଡ଼ିଂ ଲାଗି। ତ ସେମାନେ ପହଞ୍ଚି ସୁକିନ୍ଦା ବୋଲେ ଯାଇ ଛକ ଠିଆ ହେଇଛି, କିଛି ସାମାନ ଟିକେ ନେବା, ରୋଷେଇବାସ କରିବା। ତ ସାଙ୍ଗେ ଏପି ଲାଇଫଷ୍ଟାଇଲ୍ ନୂଆ ବ୍ଲଗକୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ। ଆଜି ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ନୂଆ ଗୋଟେ ଜାଗା ଯିବାର ଅଛି। ତ ଭିଡ଼ିଓଟା ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲ, ତ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ ହେଇଗଲା। ଅଲରେଡ଼ି ମାର୍କେଟିଂ କରି ସରିଗଲା ସୁକିନ୍ଦା ଛକରେ। ଚା ପାଣି ପିଇକିନା ବାହାରିଲୁ ଏବେ ହରିପୁର, ହରିପୁର ନା ହରିପୁର ଯିବା ଅଛି। ଆଉ ସେ ଗୁରୁ ବି ସାଙ୍ଗରେ ମିଳିଗଲେ। ତ ଏଠୁ ଯେହେତୁ ଆଜି ମଙ୍ଗଳବାର ଅଛି, କିଛି ମାନେ ସୁକିନ୍ଦା କିଛି ମିଳିବାର ନାହିଁ। ତ ପୋଟଳ ଆଳୁ ଧରିନା ଚାଲିଲୁ। ତ ପୋଟଳ ଆଳୁ ଝୋଳ ହେବ। ଆଉ ଦେଖୁଥିବେ, ଗୋଟେ ବ୍ରଏଲର ଦୋକାନ, ବ୍ରଏଲର ଦୋକାନ ବି ବନ୍ଦ ଅଛି, ବ୍ରଏଲର ବାଲା ଆସିନି। ତ ସାଙ୍ଗ ଦେଖୁଛ, କେତେ ବଢ଼ିଆ ଲାଗୁଛି, ମାନେ ସବୁବେଳେ ଖାଲି ପଲସା ଗଛ ଦୁଇ ସାଇଡ୍ ଲାଗିଛି, ମସ୍ତ ଲାଗୁଛି, ସିଙ୍ଗଲ ରାସ୍ତା ଅଛି। ଆଉ ପାର୍ଟି ବାଲା ଆମକୁ କହିଲା 1ରୁ 2 କିଲୋମିଟର ହବ, ଯାହାକୁ ଆମେ ଯେତେବେଳେ ଛକରେ ପଚାରିଲୁ 8 କିଲୋମିଟର କହିଲୁ, 8, ସେଠୁ ରାଇଟ୍ ସାଇଡ୍ 1 କିଲୋମିଟର, 9 କିଲୋମିଟର। ତ ତାହେଲେ ଆମ ସାଙ୍ଗେ ଧକ୍କା ହୁଏ। ଚାଲ, ଯେହେତୁ ଆସିଛୁ ଏତେ ବାଟ ଖାଲି ହାତ ନିହାତି ଯିବୁ ଲୋଡ଼ିଂ ଲାଗି। ତ ଚାଲିଲୁ, ଯଦି ଶୀଘ୍ର ଲୋଡ଼ ହେଲା ତ ବଢ଼ିଆ କଥା, ନହେଲେ ଫେର ତ ଆସି ସାମାନ ଧନ୍ଦା ତ ପଳେଇ ଆସିଛୁ, ତ ଖାନା ବନା ହବ। ଆଉ ତ ଦେଖନ୍ତୁ, ରାସ୍ତା ମସ୍ତ ଅଛି, ରାସ୍ତା ତ ଟପାଟପ, ଜାଗା ବି ବଢ଼ିଆ ଅଛି, ଫାଙ୍କା ଫାଙ୍କା। ବାକି ସବୁ ବଢ଼ିଆ ଅଛି। ରାସ୍ତା ଯୋଉ ଗୋଟେ ଗୋଟେ ହମ୍ପସ ଅଛି, ସେଇଟା ଖାଲି ଭୟ ଅଛି, ବହୁତ ବଡ଼ ବଡ଼ ହମ୍ପସ ଅଛି। ତାପରେ ଏପଟେ ହେଲା ମାଇନ୍ସ ଏରିଆ, ତ ନିହାତି ହମ୍ପସ ଦେବେ ହିଁ ଦେବେ। ଗଲା ଯେ ବସ୍ତି ବି ଅଛି, ଦେଖୁଛନ୍ତି ସବୁଆଡ଼େ ବସ୍ତି ଅଛି ନା, ତ ଗାଡ଼ି ଅଧିକା। ସୁକିନ୍ଦାରୁ 8 କିଲୋମିଟର ହରିପୁର, ହରିପୁର ରାଇଟ୍ ସାଇଡ୍ 1 କିଲୋମିଟର। ଦେଖାଯାଉ କେତେ ବାଟ ପହଞ୍ଚିଗଲେ ଜଣାପଡ଼ିଯିବ, ଯେହେତୁ ଫାର୍ଷ୍ଟ ଟାଇମ୍। କଞ୍ଚିରୁଆ, ଏ ଜାଗା ଗାଁ ନାଁ ହେଉଛି କଞ୍ଚିରୁଆ ପ୍ରଶାନ୍ତ। କାରଣ ଦେଖୁଛ, ଗଛ ତ ଦେଖିବା ମତେ ବହୁତ ଖୁସି ଲାଗିଲା। ଆଉ ଏପଟେ ଦେଖନ୍ତୁ, ପାହାଡ଼ଟା ବି ଆହୁରି ବଢ଼ିଆ ଲାଗୁଛି, କେତେ ବଢ଼ିଆ ପାହାଡ଼ ଅଛି। ଖଗଡ଼ି। ଏବାଟି ମନ୍ଦିର, କେତେ ବଢ଼ିଆ ମନ୍ଦିର ଗୋଟେ ଅଛି ଗାଁକୁ ଲାଗିକିନା। ତ ସାଙ୍ଗମାନେ, ପହଞ୍ଚିଗଲୁ ଜାଗା ଉପରକୁ, ଯେଉଁଟାକି ଆମ କର୍ମାଇ ଲୋଡ଼ ହେବ। ଆଉ ଅଲରେଡ଼ି ଭିତରେ ଦୁଇଟା ଗାଡ଼ି ଠିଆ ହେଇଛି, କୁଆଡ଼େ ଲୋଡ଼ ହେବ ତ ଜଣାପଡ଼ୁନି। ଆମେ ତ ନମ୍ବର ଲେଖିନା ପଳେଇ ଆସିଲୁ ଗାଡ଼ିକି। ଆଉ ଦେଖୁଥିବେ, ସେଇଟା ଛୋଟିଆ କମ୍ପାନୀରେ, କମ୍ପାନୀ ନା କ'ଣ, ପ୍ଲାଣ୍ଟ ନା କ'ଣ, ମୋତେ ବି ଜଣା ନାହିଁ। ବାକି ଲୋଡ଼ିଂ ସରିଲା ପରେ ଜାଣିଦେବେ। ମୋତେ ଆଡ୍ରେସ୍ ବତେଇଲେ, ମୁଁ ପଳେଇ ଆସିଲି ଜାଗାକୁ। ଆଉ ଆସିଲା ପରେ ଦେଖନ୍ତୁ, ପ୍ରଶାନ୍ତ ଖରାରୁ ବଞ୍ଚିବା ପାଇଁ କେମିତି ଆଗରେ ବେଡ଼ସିଟ୍ ଟାଙ୍ଗି ଦେଇଛି। ତ ପଳେଇ ଆସିଲା ନାସ୍ତା ବି। ଦେଖ ନାସ୍ତା, ଯା ନାସ୍ତା କରାବେ। କେମିତି ହେଇଛି ତ ନାସ୍ତା? ମୁଢ଼ି ଚୁଡ଼ା ମସ୍ତ। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି କଡ଼େଇ ଗରମ ହେଲା, ମୁଁ ଦେଇଦେଲି ତେଲ। ଆଜି ବନେଇବା ଆମେ ପୋଟଳ ଆଳୁ କୁର୍ମା। ଆଉ ପୋଟଳ ତ ରେଡ଼ି, ଆଳୁ ବି କଟା ସରିଛି ରେଡ଼ି।
ଆଉ ଆକୁ ଟିକେ ଅଳ୍ପ ଟିକେ ଭାଜିଦେବା, ଭାଜିନା ବନା। ଯେହେତୁ ବହୁତ ଜୋରସେ ଗରମ ଅଛି, ତ ଜଲ୍ଦି ଜଲ୍ଦି ଟିକେ ସକାଳୁ ଭାଜିଦେବା, ବନେଇଦେବା ଅଛି। ଟାଇମ୍ରେ ଗାଡ଼ି ଲୋଡ଼ ହେବ, ଚାରି ପାଞ୍ଚଟା ଗାଡ଼ି ବି ଅଛନ୍ତି। ତ ଚାଲନ୍ତୁ, କେମିତି ପୋଟଳ କୁର୍ମା ଗୋଟେ ଟ୍ରକ୍ ଡ୍ରାଇଭର ବନାଏ ଆପଣଙ୍କୁ ଦେଖାଇବି। ଟିକେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ। ତ ଚାଲନ୍ତୁ, ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ପୋଟଳକୁ ଭଜା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ସବୁ ଭଜା ହେଇଗଲା, ଆଳୁ ପୋଟଳ ଭଜା ହେଇଗଲା। ଏବେ ଦେବା ପିଆଜ। ଯେହେତୁ ବହୁତ ଜୋରସେ ହାୱା ଆସୁଛି, ବହୁତ ହଇରାଣ ହେବାକୁ ପଡ଼ୁଛି। ପିଆଜକୁ ଭାଜିଦେବା ବଢ଼ିଆ ସେ। ତ ସାଙ୍ଗମାନେ ଦେଖନ୍ତୁ, ମୋର ତ ପିଆଜ ରେଡ଼ି। ବାପରେ! ଦେଇଦେଲୁ ଅଦା ରସୁଣ ପେଷ୍ଟ, ଯେଉଁଟାକି ନିଜେ ଗ୍ଲାସରେ କୁଟା ହେଇଥିଲା। ଆଉ ବହୁତ ଜୋରସୋର ବି ଗରମ ହେଉଛି, ଯୋଉ ଖରା ଯେମିତି କାଟୁଛି ଗରମ ହେଉଛି, ପବନ ବି ସେମିତି ମାରୁଛି, ମାନେ ଦିମାଗ ଖରାପ। ଏଠି ଦରବାଜା ଖୋଲିଦେଲେ ସେ ଗ୍ୟାସ୍ ବନ୍ଦ, ଏପଟେ ଦରବାଜା ଦେଇଦେଲେ ପସିନା ଝାଳ ଗୋଟା ଗୋଟା। ତ ସାଙ୍ଗମାନେ, ହେଇଗଲା ଆମ ପିଆଜ ରସୁଣ ମସଲା। ଏବେ ଦେବା ଟମାଟୋ। ଟମାଟୋକୁ ବଢ଼ିଆ ସେ ଭାଜିଦେବା। ଆଉ ଯଦି ପାରିବେ ଯଦି ଲୁଣଟା କାହିଁକି ବାବା, ଲୁଣ ଦେଲୁ। ତ ସାଙ୍ଗମାନେ, ପାରିବେ ଯଦି ମସଲା ଲୁଣ ବି ଦେଇଦେବେ। ଲୁଣ ଦେଲେ ଆଉ ତଳି ଲାଗିବନି କି ସେ ମାନେ ପୋଡ଼ିବା ଚାନ୍ସ ନାହିଁ ବି। ତ ସାଙ୍ଗମାନେ ଦେଖନ୍ତୁ, ମସଲା ଖାଡ଼ି ଦେଇଦେବା ହଳଦୀ। ଇଏ ଗଲା ଆମ ଗରମ ମସଲା, ଯେଉଁଟାକି ନିଜେ ପେଶା ଏଇନା ଅଣା ହେଇଛି। ଏଟା ବି ସଇଲା, ଗଲେ ଏଥର ସିଙ୍ଗଡ଼ା ମନ୍ଦିରକୁ ନେଲେ ଯାଇନା ଚଳେ। ଆଉ ଏ ହେଲା ସବୁ ଭେଜ୍ ମସଲା। ବାସ୍, ଅଳ୍ପ ମସଲା, ଅଧିକା କିଛି ନାହିଁ। ଯେହେତୁ ବହୁତ ଜୋରସେ ଖରା କାଟୁଛି, ଗରମ ହେଉଛି, ପେଟ ଗରମ ହେଉଛି, ମସଲା ଫସଲା ଏତେ ନାହିଁ, ମାନେ ସବୁ ପୁରା ନର୍ମାଲି ବନାଯିବ। ତ ସାଙ୍ଗମାନେ, ଦେଇଦେବା ଅଳ୍ପ ପାଣି। ବାସ୍, ଅଳ୍ପ ପାଣି ଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ପୁରା ସିଝିଯିବ ଏବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଦେଇଦେବା ଆଳୁ। ଏବେ ଆମ ମସଲା ତ ରେଡ଼ି କଷିକିନା। ଏବେ ଦେବା ଆଳୁ। ଆଳୁକୁ ବଢ଼ିଆ ସେ କଷିଦେବା ଟିକେ। ତାପରେ ଦେଇଦେବା ପୋଟଳ। ତ ହଁ, ଦେଖନ୍ତୁ କେମିତି ହେଇଛି କଷାଟା, ଖାଲି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିନା ଟିକେ ଜଣେଇବେ। ରୋଷେଇ କଲେ ଭାରି ଖୁସି ଲାଗେ ଯଦି ଟାଇମ୍ ଅଛି। ଯଦି ଟାଇମ୍ ନାହିଁ ତ ଭାରି ଦୁଃଖ ଲାଗେ ଯେଉଁ ହୋଟେଲରେ ଖାଇବା ପାଇଁ ବି ଲାଗେ। କାଲି ଲେକିନ ନନା ହୋଟେଲ ମସ୍ତ ଖାଇବା କରିଥିଲା ନାଇଁ? ଏତିକି ବଢ଼ିଆ ନାଇଁ ପସନ୍ଦ, ବହୁତ ବଢ଼ିଆ ଖାଇବା କରିଥିଲା। ତ ସାଙ୍ଗେ ଦେଖନ୍ତୁ, କଷା ହେଇଯିବ, ଆକୁ ଟିକେ ଛାଡ଼ିଦେବା କଷିବା ପାଇଁ। ତ ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି ଆଳୁ ପୋଟଳ କଷା ଆମର। ଯେହେତୁ ଆମେ ଭାତ ରାନ୍ଧିଛୁ, ଭାତ ଖାଇବୁ। ଦେଖନ୍ତୁ, ଭାତ ବି ଆମ ମସ୍ତ ହେଇଛି। ତ ଅଳ୍ପ ପାଣି ଟିକେ ଦେଇଦେବା। ଯେହେତୁ ଫୁଟିବ, ଟିକେ ଅଧିକା ଦେବ, କାହିଁକି ପାଣିଟା ସବୁ ମରିଯିବ ଅଟୋମେଟିକ୍। ଆଳୁ ବି ଟିକେ ସିଝିନି ମୋ। ବାସ୍, ସେତିକି ପାଣି ଦେବା, ସେ ଅଟୋମେଟିକ୍ କମିଯିବ ପାଣି।
ତ ସାଙ୍ଗମାନେ, ଯେତିକି ଆଶା ମୋର ତ ସବଜି ହେଇଗଲା ବୋଧେ ରେଡ଼ି। ବାସ୍, ଦେଖନ୍ତୁ ମୁଁ କେତେ ପାଣି ଦେଇଥିଲି, ପୁରା ଫୁଟି ଫୁଟି ମରି ମାନେ ପୁରା ଲାଷ୍ଟ ହେଇଗଲା। ପାଣି ଖତମ। ଆଳୁ ପ୍ରାୟ ଏକ ନମ୍ବର ସିଝିଛି, ପୋଟଳ ତ ଅଲରେଡ଼ି ସିଝି ଯାଇଛି ଭାଜିକିନା। ଯେହେତୁ ଆମେ ତିନି ଜଣ ଅଛୁ, ଗ୍ୟାସ୍ ଏବେ ବନ୍ଦ। ତ ଆମ ପୋଟଳ ଝୋଳ କୁର୍ମାଟା କେମିତି ହେଇଛି ଟିକେ କମେଣ୍ଟ କରିକିନା କହିବେ। ତ ସାଙ୍ଗମାନେ, ଦେଖୁଥିବେ କେତେ ବଢ଼ିଆ ସେ ହେଲା। ଆଉ ଯେହେତୁ ପ୍ରଶାନ୍ତ କାଟିଦେଲେ ତ ନିହାତି ଟିକେ ଅଲଗା ହବ। ପ୍ରଶାନ୍ତ, ହାଲତ कैसा है?
ହାଲତ ଠିକ୍ ଅଛି, ପବନ ଟିକେ ଆସୁଛି, ଭଲ ଲାଗୁଛି।
ଭଲ ଲାଗୁଛି।
ଗରମ ବି କରୁଛି ଆଉ ଇଆଡ଼େ ଥଣ୍ଡା ବି ଲାଗୁଛି।
ତ ସାଙ୍ଗମାନେ ଦେଖ ତ, ପ୍ରଶାନ୍ତ ରାନ୍ଧୁଛି ଭାତ, ବନଉଛି ସବଜି। ତ ଏଥର ସେ ଆସ୍ତେ ଆସ୍ତେ ସେ ଗଲା, ସେ ମୁଁ ବନେଇବି। ନେକ୍ସଟ ଟାଇମ୍ ସିଏ ବନେଇବ, ମୁଁ ବନେଇବିନି। ଆଉ ଚାଲନ୍ତୁ, ଗାଡ଼ି ତ ସବୁ କଣ୍ଟା ଫଣ୍ଟା ନା ଭିତରେ ଅଲରେଡ଼ି ଢୁକି ସାରିଲା ନା। ଏପଟେ ଦୁଇଟା ଅଛନ୍ତି, ସେପଟେ ଦୁଇଟା ଗାଡ଼ି ଅଛନ୍ତି। ଆଉ ତ ମେସିନ୍ ଫେସିନ୍ ତ କେହି ଆସିନାହାନ୍ତି, ଦେଖୁଥିବେ ସେମାନେ। ତ ଯିବା। ଗୁରୁ, ଜୟ ଜଗନ୍ନାଥ। ଆଉ କାଲି କେତେବେଳେ ଆସିଥିଲ? ଆଜି ସକାଳୁ ଆସିଥିଲ? ତ ସାଙ୍ଗମାନେ ଦେଖନ୍ତୁ, ଗାଡ଼ି ଲାଇନ୍ କେତେ କଷ୍ଟ କି ଖରା କାଟୁଛି। ଆଉ ସେ ଡ୍ରାଇଭର ମିଶିନା ପାଲା ଭିଡ଼ୁଛନ୍ତି ବି। ତାପରେ ଆମ ପାଳି, ଆମ ବି ଗାଡ଼ି ଲୋଡ଼ିଂ ଚାଲିଛି। ଆମ ବି ଦେଖୁଥିବେ ପ୍ରଶାନ୍ତ ଆଉ ପୁରା ପାଣି ଡ୍ରମ୍ ଧନ ବସିଛି ପାଣି ପିଇବା ଲାଗି। ପାଣି ପିଇନା ସେ ବି ପାଲେ ଖସି ଭିଡ଼ିବେ ଏବେ। ନାଇଁ ପ୍ରଶାନ୍ତ?
ଭିଡ଼ମା ଆଉ।
ହଁ।
ଭିଡ଼ମା।
କାଁ କବା, କଷ୍ଟ ଦୁଃଖ।
ନା କାମଟା ଆଉ କଷ୍ଟ କଲେ କାଁ ହେବା?
ହଁ।
କାମ ତ ଏଟା ନା ଆଉ।
ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ନାଇଁ କାଁ?
ଏଟା କଷ୍ଟ ଭାବରେ ତ ଗାଡ଼ି ଲାଇନ୍ କି ନାଇଁ।
ତ ଦେଖୁଥିବେ ତମେ, ଗୋଟେ ହାୱା ଆସେ କେତେ ଜୋରସେ, ସେଇଟା ଦୁଃଖ। ଆଡ଼େ ହାୱା ବାହୁଛି, ସିଆଡ଼େ ଖରା କାଟୁଛି, ତ ସେ ତିରପାଲ ଉଠିଯିବା ବେଲ ନାହିଁ। ତ ସାଙ୍ଗମାନେ, ଅଲରେଡ଼ି ପାଲେ ସେ ଭିଡ଼ା ହେଇଗଲା, ଲୋଡ଼ିଂ ସରିଗଲା। ଯେହେତୁ ପାଲେ ସେ ଭିଡ଼ି ଦେଲୁ, ଗାଧା ପାଧା ସରିଗଲା। ଆଉ ଅଳ୍ପ ପାଣି ତ କପଡ଼ା ବି ଧୋଇଗଲାନି, ଦେଖୁଥିବେ, ଚଳିଯିବ। କାଲି ତ ଧୁଆ ହେଇଥିଲା, କାଲି ନୂଆ ପିନ୍ଧା ହେଇଛି। ଆଉ ଯିବା ଖାଇବା ପାଇଁ। ପ୍ରଶାନ୍ତ ସେ ଗାଧୁଛି, ସେ ଗାଧେଇ ନେଇ ଆସୁ, ସେ ଆସିଲେ ଖାଇବା। ଆଉ ତ ସେମାନେ ଦେଖୁଥିବେ, ସବୁ ଏଇ ମାଲ ଲୋଡ଼ ହେଇଛି କ୍ରୋମାଇଟ୍। ଆଉ ତା ପ୍ଲାଣ୍ଟଟା ଛୋଟିଆ ପ୍ଲାଣ୍ଟଟେ। ଆଉ ଯେଉଁଟା ପଡ଼ୁଛି ଦେଖୁଥିବେ କେମିତି ପାଣିରେ ପଡ଼େ, ସେଇ ପାଣି ମାଲ ହିଁ ଲୋଡ଼ ହେଲା। ବାକି ଏଇଟା ଶୁଖା ହେଇଯାଇଛି। ଆଉ ଏଇଟା ଶୁଖା ହେଇକିନା ଥୁଆ ହେଇଥିଲା, ତ ଥୁଆ ହେଇନା ଲୋଡ଼ ହେଇଛି। ଆହୁରି ଗାଡ଼ି ତ ଅନେକ ଅଛନ୍ତି ବି, ଦେଖୁଥିବେ। ତ ସେମାନେ ଚାଲ ଖାଇବା ପାଇଁ। ଆଉ ଦେଖୁଛ କେତେ ବଢ଼ିଆ ଗଛ ମୂଳେ ବସିନା ଖାଇବା, ଗାଡ଼ି ଗଛ ମୂଳେ ଗାଡ଼ି ତଳେ ବସିନା ଖାଇବାଟା ଗୋଟେ ଅଲଗା ମଜା। ଆଉ ପ୍ରଶାନ୍ତ ଆଜି ପୁରା ସିକ୍ସ ପ୍ୟାକ୍ ଦେଖେଇନା ଖାଇବାରେ ବ୍ୟସ୍ତ। ଯେହେତୁ ଆମେ ତିନି ଜଣ, ଆଜି ଥାଳି ଆମ ସର୍ଟେଜ ପଡ଼ିଗଲା ଗୋଟେ। ତ ପ୍ରଶାନ୍ତ, କେମିତି ହେଇଛି?
ବଢ଼ିଆ।
ବଢ଼ିଆ। ଟପ୍ ଗୁରୁ ବଲ୍। ତ ଦେଖୁଛ ସାଙ୍ଗମାନେ, ଆଳୁ ପିସ୍ କରି। ଇଏ ହେଲା ଆମ ଗାଡ଼ି ଲାଇନ୍, ଟ୍ରକ୍ ଲାଇନ୍, ଡ୍ରାଇଭର ମାନଙ୍କ ସିଷ୍ଟମ୍। ଯୁଆଡ଼େ ପାରିଲେ ସେଇଟା ଖାଇବେ, ଟେନସନ୍ ନାହିଁ କିଛି। ତ ସାଙ୍ଗ ଦେଖୁଛେ, ଆମ ଏବେ ଲେମ୍ବୁ ପାଣି ବନା ପିଇବା ପାଇଁ। ଆମ ଆଉ ଗିଲାସଟା ଆଣେ। ଦହି। ବାସ୍, ଏତିକି ଏତିକି ଏତିକି, ହଁ। ଲୁଣିଆ ହେଇଯିବ ବାସ୍।
ସରବତ।
ସରବତ। ଆଉ ORS ନାହିଁ, ଗ୍ଲୁକୋଜ ନାହିଁ, ଆଉ ଟିକେ ଭଲ ହେଇଥା। ହଁ।
ହେଇଗଲା ରେଡ଼ି ଆମ ସରବତ, ଲେମ୍ବୁ ପାଣି। ତ ସାଙ୍ଗମାନେ, ଫାଇନାଲି ଲୋଡ଼ିଂ ଫୋଡ଼ିଂ ସରକାର କମ୍ପ୍ଲିଟ୍, ବିଲ୍ଟି ବି ମିଳିଗଲା, ବାହାରିଲୁ ଏବେ। ଆଉ ଦେଖୁଥିବେ, ସିକ୍ୟୁରିଟି ଆଜ୍ଞା ଆମ ଗେଟ୍ ଖୋଲୁଛି। ତ ଯିବା ଅନୁଗୁଳ, କେତେ ଜାମ୍ ଲାଗୁଛି ଦେଖାଯିବ। ତ ସାଙ୍ଗମାନେ, କେତେ ଜୋରସେ ଖରା କାଟୁଛି, ଯୋଉଟାକି ମୁହଁ ବି ଲାଲ ହେଇଯାଉଛି। ଆଉ ପ୍ରଶାନ୍ତ ତ ତା ସିକ୍ସ ପ୍ୟାକ୍ ଦେଖେ ନା, ଗୋଟେ ଅଲଗା ଗେଟଅପ୍ ବସିଛି। ଆଉ ଖରା କାଟୁଛି, ଚଣ୍ଡି ଫଣ୍ଡି ଲାଲ ହେବା, ଲିପଷ୍ଟିକ୍ ଲଗା ଲାଗୁଛି। ତ ଆମେ ବାହାରିଲୁ। ତ ସାଙ୍ଗମାନେ ଦେଖୁଥିବେ, ସନ୍ଧ୍ୟା ହେଲା ଆଉ ଆସ୍ତେ ଆସ୍ତେ ଆମେ ବାହାରିଲୁ ପ୍ରଶାନ୍ତ ସାଙ୍ଗରେ। ପ୍ରଶାନ୍ତ ବି ଚା ପାଣି କେନେ ପିଇବା ବାବୁ ଆକେ। ତ ପ୍ରଶାନ୍ତ ବି ମନ ବଳ ଟିକେ ଦୁଃଖ ଅଛି, କାହିଁକି ଲିଲନ ଗାଡ଼ି, ଆମେ ଟାଟା ଗାଡ଼ି ଚଲାଇଲୁ, ଲିଲନ ଗାଡ଼ି ଚଲାଉଛୁ। ତ ଆଉ ଗୋଟେ ଏଇ ଟ୍ରିପ୍ଟା ନା ଆଉ ଗୋଟେ ଟ୍ରିପ୍ ଆମେ ଆଉ ଗୋଟେ ଗାଡ଼ି ପଳେଇବୁ, ଏ ଗାଡ଼ି ସେ ଡ୍ରାଇଭର ପଳେଇ ଆସିବ ତା। ତ ଦେଖୁଥିବେ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲା, ପାହାଡ଼ଟା କେତେ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏଇ ରାସ୍ତା ଆପଣ ଦେଖୁଛନ୍ତି, 10 ବର୍ଷ ତଳେ ନା 10 5 ବର୍ଷ ତଳେ ଅବସ୍ଥା ନାଇଁ ନଥିଲା ହେଇଥିଲା। ରାସ୍ତା ପୁରା ଟପାଟପ, ଯୋଉଟାକି ଡୋବରିରୁ ଆମ ତାଳଚେର ବଲ୍ଲଭ ଯାହାକୁ କୁହନ୍ତି ରାସ୍ତା, ବାପରେ, ଆମ ଓଡ଼ିଶା ତ ଫାଷ୍ଟ ଏକ ନମ୍ବର ରାସ୍ତା ଇଏ ଆସିବ ବୋଧେ ଏବେ। ହମ୍ପ ଫମ୍ପ କିଛି ନାହିଁ, ପୁରା ରାସ୍ତା ଟପାଟପ, ଖାଲି କାମାକ୍ଷା ବାଇପାସ୍ ଟିକେ ଅପ୍ ଆଣ୍ଡ ଡାଉନ୍ ଅଛି, ବାକି ସବୁ ଠିକ୍ ଠାକ୍ ଅଛି। ମାନେ ଟାୟାର ପଞ୍ଚର ହେଇଛି, ଦୁଇଟା ଟାୟାର ପଞ୍ଚର ନାହିଁ, ଚାଲିଛି ଗାଡ଼ି। ଆଉ ମଠକରଗୋଳା ଉଠାଣି ସେମାନେ ଦେଖୁଥିବେ, କେତେ ବଢ଼ିଆ ଲାଗୁଛି ସୂର୍ଯ୍ୟ ଅସ୍ତ। ତ ସାଙ୍ଗମାନେ, ପହଞ୍ଚିଗଲୁ ପରଜଙ୍ଗ ବାଇପାସ୍। ଆଉ ଗଲାଠି ଯୋଉଠି ଚା ପିଇଥିଲୁ, ସେଇଠି ଚା ପିଇବା ପାଇଁ। ଆଉ ପ୍ରଶାନ୍ତ ତ ଅଲରେଡ଼ି ସୀସା ଫିସା ସଫା କରୁଛି, ଦେଖୁଥିବେ ତାର ନୀତିଦିନିଆ କାମ। ନାଇଁ ପ୍ରଶାନ୍ତ? ହଁ, ତ ପ୍ରଶାନ୍ତ ସୀସା ସଫା କରୁଛି। ଏବେ ଚା ପାଣି ପିଇବୁ, ଚା ପିଇନା ବାହାରିବା ଅଛି। ଦେଖିନା ଆରାମସେ ଚା ଦେବ, ଥଣ୍ଡା ନାଇଁ, ଚା ଟିକେ ପିଇଲେ ଭଲ ଲାଗିବ। ତମ ଚା ନାଇଁ ଅଛି, ପିଲା ଅଛି, ଆସୁଛି। ତମ ଚାହାଟା ସ୍ପେଶାଲ ନା। ଆର ଗାଡ଼ି ସେ ଆସୁଛି ବି, ସେ ନିଏ ବାହାରେ ଆସୁଛି ସେ।
ରୁହ 2 ମିନିଟ୍, ନେଇଯିବ ପଇସା।
ସାଙ୍ଗମାନେ, ପରଜଙ୍ଗରେ ଆମ ସରିଗଲା ଚା ପାଣି ପିଆ ଆଉ ବାହାରିଲୁ। ଦେଖୁଥିବେ, ବାହାରକୁ ଗାଡ଼ିକି ଚଢ଼ିବା ଲାଗି ଇଚ୍ଛା ହଉନି, ଯେତିକି ଝାଳ ବାହାରୁଛି। ଆଉ ପ୍ରଶାନ୍ତ ସେ ତା ଲସି ପିଇଦେଲା, ତ ଲସି ମସ୍ତ ଥିଲା।
ଲସି ଭଲ ଥିଲା।
ତ ସେମାନେ ମୋ ଗୁରୁ ଶିଖେଇଛି, ଥଣ୍ଡାକୁ ଥଣ୍ଡା କାଟେ, ଗରମକୁ ଗରମ କାଟେ, ଥଣ୍ଡାକୁ ଥଣ୍ଡା କାଟେ। ତା ଗୁରୁ ଟିକେ ଅଲଗା ଶିଖେଇଛି। ସେ ଲସି ମୋ ଚାହା। ତ ବାହାରିଲୁ ଏବେ, ଦେଖା ଅନ୍ୟ ଅନୁଗୁଳ ନଏଣ୍ଟ୍ରି କ'ଣ କେମିତି ହେଉଛି। ଏବେ ବାହାରେ ଗୋଟେ ଗୋଟେ ପଳେଇବା। ଆଉ ତ ସାଙ୍ଗମାନେ, ଆଜି ବି ଜାମ୍ରେ ଫସିଗଲୁ ଅନୁଗୁଳ ଜାମ୍ରେ, ଯୋଉଟାକି ଷ୍ଟ୍ରାଇକ୍ ହେଉଛି, ନୋ ଏଣ୍ଟ୍ରି ଲାଗୁଛି, ତ ପୁରା ଜାମ୍ ହେଇ ଜାମ୍, ପୁରା ହାଲତ ଖରାପ ହେଇଯାଉଛି। ମାନେ 5 ଘଣ୍ଟା 6 ଘଣ୍ଟା ଏମିତି ମାଡ଼ ଖାଇଯାଉଛି। ତ ଦେଖନ୍ତୁ, ଆମେ 7 ବଜେ ପହଞ୍ଚିଲୁ ନା, ଇଆଡ଼େ ଆସିକି ରାତି 10 ବାଜିଲା। ଆହୁରି ଫିର ଆସିପାରିନୁ। ବରପାଳ ଆହୁରି 1 କିଲୋମିଟର ଅଛି, ମାନେ 1 କିଲୋମିଟରକୁ 3 ଘଣ୍ଟା, ହାଲତ ଖରାପ। ତ ଦେଖ ତ, ଏମିତି ଆସ୍ତେ ଆସ୍ତେ ଗାଡ଼ି ବଢ଼େଇବାକୁ ପଡ଼ୁଛି ଲାଇନରେ। ତ ଦେଖାଯାଉ କେତେ ବାଟ ଲାଗୁ। କମ୍ ସେ କମ୍ ବରପାଳ ତ ଆଉ 1 କିଲୋମିଟର 1.5 କିଲୋମିଟର ପାଖାପାଖି ରହିଗଲା। ଆଉ ଆଗରେ ତ ଗାଡ଼ି ବି ଆସୁଛି, ଯାହା ବି ହଉ। ତ ସାଙ୍ଗମାନେ ଦେଖନ୍ତୁ, ରାତି 1 ବାଜିଲା, ତ ଆଉ କିଛି କାମ ନାହିଁ।
ଯେହେତୁ ଗାଡ଼ି ବଢ଼ି ବଢ଼ି ପୁରା ଗାଡ଼ି ଦେଖୁ ତ ଲାଇନ୍ ଲମ୍ବି ଗାଡ଼ି। ଆଉ ମୋର ତ ଫଟୋ ପଳେଇ ଆସିଲା ଟିକେ। ପୁରା ଗାଡ଼ି ଲାଇନ୍ ଲମ୍ବି, ସିଆଡ଼ୁ ଗାଡ଼ି ବଢ଼ୁଛନ୍ତି। ତ ଦେଖୁଥିବେ, ପ୍ରଶାନ୍ତ ଭୋକ ସମ୍ଭାଳି ନେଇ ପାରିଲା, ଯେହେତୁ ଭାତ ତୁଣଥିଲା ସେ ଆଉ ଗୋଟେ ଆମ ଡ୍ରାଇଭର ଭାଇ ଜଣେ ଖାଇଦେଲା ବୋଲେ ଆଉ ହେଇ ନାଇଁ ପାରିଲା ବୋଲେ ସେ ବିଚରା ଏକଲା। ଏ ବାଟକୁ କିଛି ମିଳୁନି, ଯେଉଁଟାକି ଆମେ ଯେଉଁ ବାଟେ ଫସିଛୁ, କିଛି ନାହିଁ, ଦୁଇ ସାଇଡ଼୍ ଦୋକାନ ହିଁ ନାହିଁ। ତ ବାଧ୍ୟ ହେଇନା ମୁଢ଼ି।
ସାହାରା କିଛି ଆଉ।
ହଁ।
କିଛି ସାହାରାଟେ ମିଳିଛି। କାମ ଚଲୁ ଫେର।
ତ ସେମାନେ ସିଏ ବି ନାହିଁ, ମୁଁ ବି ଦେଖୁଥିବେ, ମୁଁ ବି ମୁଢ଼ି। ଆଉ ଏଇ ତ ଆମ ଜୀବନ, କେତେବେଳେ ମିଳେ ତ ପୁରା ଖୁସି, କେତେବେଳେ ନହେଲେ ଇଏ। ଯେହେତୁ ଖରା ଦିନ ତ ୱାନ୍ ଟାଇମ୍ ବନେଇଲେ ସନ୍ଧ୍ୟାକୁ ଖରାପ ହେଇଯିବ, ତ ଖାଇ ହେବନି, ତ ବାଧ୍ୟ ୱାନ୍ ଟାଇମ୍ ବନଉଛୁ। ଆଉ ଫିର୍ ଭାତ ସବୁ ଯେଉଁ ବଳିଥିଲା, ତ ଆଉ ଜଣେ ଡ୍ରାଇଭର ଭାଇ ଜଣେ କହିବା ଯେଉଁ ଆମେ ଖାଇନୁ, ସେଠି କିଛି ମିଳୁନଥିଲା, ତ ଠିକ୍ ଅଛି ଖାଇଦିଅ। ତ ଆମେ ମୁଢ଼ି ଖାଇ ଖାଇ ରହିବୁ। ଆଉ କେତେ ଟାଇମ୍ରେ ପହଞ୍ଚିବୁ ମହାରାଜା ହୋଟେଲ ହଉ କି ଅନ୍ନପୂର୍ଣ୍ଣା ଢାବା ହଉ, ହୋଟେଲ ପହଞ୍ଚିବୁ, ଖାଇବୁ। ରାତି ବର୍ତ୍ତମାନ 1, 2, 3 ବାଜେ, 2, 1 ବଜା ପରେ ତ ବନ୍ଦ ହେଇଯିବ। ବାକି ମିଳିଲା ତ, ନହେଲେ ତ ଚା ରାତି ଚା ଦୋକାନ ଅବଶ୍ୟ ଖୋଲା ରହିବ ବହିଟା। ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ରାତି ପାହ 2 ବାଜିଲା ଆଉ ପୁରା ଲାଇନ୍ ବାନ୍ଧା କିନ୍ତୁ ଗାଡ଼ି ଛିଡ଼ା ହେଇଛି। ବହୁତ କଷ୍ଟ, ଯୋଉଟା ଖାଇବାକୁ ନାହିଁ କି ପିଇବାକୁ ନାହିଁ ଠିକ୍ ଟାଇମ୍ରେ, ମାନେ ନାଇଁ ନଥିବା ଦୁଃଖ ଆମ ଗାଡ଼ି ଲାଇନ୍ରେ। ଗୋଟେ ଟ୍ରକ୍ ଡ୍ରାଇଭର ଦୁଃଖ କହିଲେ, ଗୋଟେ ଟ୍ରକ୍ ଗାଡ଼ି ଡ୍ରାଇଭର ଗୋଟେ ଷ୍ଟୋରି ଲେଖିଲେ ବି କମ୍ ହେବ। ତ ଦେଖୁଛ କେତେ ଗାଡ଼ି ଲାଇନ୍ ବାନ୍ଧିନା ଠିଆ ହେଇଛି। ତ ଦେଖାଯାଉ କେତେବେଳେ ପହଞ୍ଚିବୁ। ଆଜି ତ ଆଉ ଆମକୁ ଖାଇବା ମିଳିବ କାହିଁ ଆଶା କମ୍, ଯେହେତୁ ମୁଢ଼ି ବି ଖାଇ ଦେଇଛୁ। ଚାଲ ତ କ'ଣ ହେଇଛି କ'ଣ ନାହିଁ, କେତେ ନୋ ଏଣ୍ଟ୍ରି ଲାଗିବ ଭଗବାନଙ୍କୁ ଜଣା। ଆସ୍ତେ ଆସ୍ତେ ବଢ଼ୁଛି ଯାହା ହଉ ଗାଡ଼ି, ତ ଖୁସି ଲାଗୁଛି। ଆମ ସାଇଡ଼ଟା ବଢ଼ୁଛି, ସେ ସାଇଡ଼ଟା ଠିଆ ହେଇଛି, ବାକି ଆମ ସାଇଡ଼ ଯେତେ ଠିଆ ହେଇଯିବ ତାଙ୍କ ସାଇଡ଼ ବଢ଼ିବ। ତ ସାଙ୍ଗ ଦେଖୁଛ କେତେ ରାସ୍ତା ଜାମ୍।
वो बहुत जाम लगा है, बहुत जाम लगा है। हाँ?
क्या हुआ?
वो आगे में तो कुछ नहीं जाम लगता है, और आगे में क्या हुआ, जाम लगता है। ओ पड़े लो।
ତ ସାଙ୍ଗ ଦେଖନ୍ତୁ, 2:36 ହେଲା ଆଉ 2:36 ଭିତରେ ଆମ ପଳେଇ ଆସିଲା ରୁଟି କି ତଡ଼କା। ଚାଲୁ ଆମେ ଖାଇବା ପାଇଁ ପାର୍ସଲ ଧନା ପଳେଇ ଆସିଛୁ। ଆଉ ଭାଗ୍ୟ ଭଲ ମିଳିଗଲା, ଗୋଟେ ଖୁସି ଲାଗିଲା। ନହେଲେ ଆଜି ପୁରା ଫେର ଭୋକେ ଶୋଇବା କଥା। ସେଥିଲାଗି ଆମେ ଗୋଟେ ସବଜି ମଗେଇଛୁ, କାହିଁକି ଅଧିକା ଟାଇମ୍ ହେଲା, ଅଧିକା ଖାଇ ହେବନି, ତ ମଗେଇଲେ କିଛି ଲାଭ ନାହିଁ ନା ପ୍ରସାଦ କହିବେ ଟିକେ।
ଯେନ୍ତା ବି ହଉ, ଆଜକି ରାତି ସେ ଦେଇଛି ବଢ଼ିଆ, ପୁରା ଗରମ ଗରମ ଦେଇଛି ସବୁ ବଢ଼ିଆ ଟିକେ। ସେ ବି ଜାଣୁଛେ ନୂଆ ଏଣ୍ଟ୍ରି ଲାଗି ବୋଲିକରି ସେ ବି ଖୋଲୁଛେ ନାଇଁ, ଲେଟ୍ ହେଉଛନ୍ତି ଡ୍ରାଇଭର ମାନେ ସବୁ, ହେଥିଲାଗି। ଠିକ୍ ଅଛି, ବଢ଼ିଆ।
ତ ସାଙ୍ଗ ଦେଖନ୍ତୁ, ଆମ ସେଇଠି ଝଗଡ଼ା ଚାଲିଲା, ଖାନା ପିନା ଚାଲିଲା, ଯେଉଁଟାକି ଆମେ ପଳେଇ ଆସିଲୁ। ଦେଖୁଛୁ ସାଇଡ଼୍ରେ ରତନ ଫିଲିଂ ଷ୍ଟେସନ୍ ଜରପଡ଼ା। ଆଉ ଆଗକୁ ଯାଇନା ଆଉ କିଛି ମତଲବ ନାହିଁ, ନିଦ ନିଦ ଲାଗିଲା, ଖାଇଦେଲୁ ବୋଲେ ଘରେ ଶୋଇ ପଡ଼ିବାର ଅଛି, ଶୋଇକିନା ସକାଳୁ ଉଠିନା ଯିବାର ଅଛି। ତ ସାଙ୍ଗମାନେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।